ନମସ୍କାର, ମୁଁ ଡକ୍ଟର ଚଣ୍ଡୀପ୍ରସାଦ ପାତ୍ର। ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ହୋମିଓଥେରାପିକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶୀତ ସିଜନ୍ ଆରମ୍ଭ ହେଇଗଲାଣି, ୱିଣ୍ଟର ସିଜନ୍ ଆରମ୍ଭ ହେଇଗଲାଣି। ତ ବିଭିନ୍ନ ଲୋକଙ୍କର ବା ବିଭିନ୍ନ ଦର୍ଶକମାନଙ୍କର, ପେସେଣ୍ଟମାନଙ୍କର ଗୋଟିଏ କ୍ୱେରି ରହୁଛି କି ଆମେ ୱିଣ୍ଟର ସିଜନରେ ଆମର ସ୍କିନ୍ର କେୟାର କିପରି ନେବୁ? ସ୍କିନ୍ର କେୟାର ତ ଆମେ ସବୁବେଳେ ତିନିଟା ଜିନିଷ, ବଡି ମଇଶ୍ଚରାଇଜର ୟୁଜ୍ କରିବା, ତାପରେ କ୍ଲିନଜିଂ ଲୋସନ୍ ୟୁଜ୍ କରିବା, ତାପରେ ଆଉ ଗୋଟେ ରହୁଛି ଅଲ୍ଟ୍ରାଭାୟୋଲେଟ୍ ରେ, ଯେଉଁଟା ଆମର ସନ୍ରେ ଆସୁଛି, ସେଇଠୁ କେମିତି ଦୂରରେ ରହିବା। ତ ଏତିକି ହେଉଛି ଆମର ନର୍ମାଲ କେୟାର ନେଇପାରିବା ଆମେ ନର୍ମାଲ। ତ ୱିଣ୍ଟରରେ ଆମେ ଏକ୍ସଟ୍ରା କେୟାର କ'ଣ ନେବା, ଏଇସବୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଜିନିଷ, ୱିଣ୍ଟରରେ ଯେତେବେଳେ ୱିଣ୍ଟର ସିଜନ୍ ଆରମ୍ଭ ହୁଏ ବା ଶୀତ ଦିନ ସମୟରେ କ'ଣ ହୁଏ, ଆଟମୋସ୍ଫିୟରିକ୍ ଟେମ୍ପରେଚରଟା ବହୁତ କମ୍ ରହିଥାଏ। ଆଟମୋସ୍ଫିୟରିକ୍ ଟେମ୍ପରେଚର କ'ଣ କମ୍ ରହିଲେ ଆମର ବଡି ଟେମ୍ପରେଚରରୁ ମଇଶ୍ଚରାଇଜର ବଡି ଟେମ୍ପରେଚରକୁ ସିଏ ଆଡ଼ଜଷ୍ଟ କରିପାରେନି। ଆମର ବଡିରେ ଯେଉଁ ମଏଶ୍ଚର ଥିବ, ସେ ମଏଶ୍ଚରକୁ ସେ ବାହାରକୁ ଡ୍ରାଗ୍ କରିକି ନେବାକୁ ଚେଷ୍ଟା କରିବ। ବାହାରକୁ ଡ୍ରାଗ୍ କଲା ମାନେ ଯେଉଁ ଆମର ବାହାରେ ହ୍ୟୁମିଡ଼ିଟି ଯେହେତୁ ବହୁତ କମ୍ ଥାଏ, ସେ ବଡିରୁ ବାହାର କରିକି ନେବ। ବଡିରୁ ଯେତେବେଳେ ବାହାରକୁ ବାହାର କରିକି ନେବ, ତ ଆମର ସ୍କିନ୍ରେ ସେତେବେଳେ କ୍ରାକ୍ ଆସେ, ବିଭିନ୍ନ ପ୍ରକାର ରାସେସ୍ ଆସେ, ସ୍କିନ୍ର ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୁଏ। ୱିଣ୍ଟର ସିଜନରେ ସାଧାରଣତଃ ଏସବୁ ପ୍ରୋବ୍ଲେମ୍ ଆମର ଆରମ୍ଭ ହେଇଥାଏ। ସ୍କିନ୍ର ଯାହା ବି ଆମର ଆଗରୁ ଇନଫେକ୍ସନ୍ ଥିବ, ସେ ଇନଫେକ୍ସନ୍ ବି ୱିଣ୍ଟର ସିଜନରେ ଆଗ୍ରାଭେଟ୍ ହେଇଥାଏ। ତ ଆମକୁ ସେଇ ସମୟରେ ବହୁତ ପ୍ରକାରର ପ୍ରିକସନ୍, ଟିକେ ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼ିଥାଏ। ତ ଏକ୍ସଟ୍ରା ପ୍ରିକସନ୍ ନେବା ଆମେ ସ୍ପେସିଫିକାଲି ଯେତେବେଳେ ଆମର କ'ଣ ଧାରଣା ଥାଏ, ପ୍ରବଳ ଥଣ୍ଡା ହେଉଛି, ବହୁତ ଥଣ୍ଡା ହେଉଛି, ଆମେ ଗାଧଉଛେ କେମିତି? ବହୁତ ଗରମ ପାଣିରେ ଗାଧଉଛେ। ସେଇ ଜିନିଷଟା ଆମର ଗୋଟେ ଭୁଲ ରହୁଛି। ସେଇଟା ଗୋଟେ ଆମର ଥିମ୍ ରହୁଛି କ'ଣ କି ଆମେ ଯଦି ଥଣ୍ଡା ଅଧିକା ହେଉଛି, ବହୁତ ଗରମ ପାଣିରେ ଗାଧେଇଲେ ବଡ଼ିକି ଟିକେ ଉଶ୍ୱାସ ଲାଗୁଛି, ବଡ଼ିକି ଉଶ୍ୱାସ ଲାଗୁଛି, କିନ୍ତୁ ଏକ୍ସଟ୍ରା ହିଟ୍ ଯେତିକି ଆମେ ଯଦି ଏକ୍ସଟ୍ରା ହିଟ୍ ଦେଇ ଦେଉଛେ, ତ ସେଇ ଗରମ ପାଣିଟା କ'ଣ କରୁଛି, ଆମର ବଡ଼ିର ମଇଶ୍ଚରାଇଜର ପାର୍ଟଟାକୁ ସେ ବାହାରକୁ ଧରିକି ପଳେଇ ଆସୁଛି। ପ୍ରିଭେଣ୍ଟିଭ ପାର୍ଟ ଯେଉଁଟା ରହୁଛି, ପ୍ରିଭେଣ୍ଟ କରିବା କଥା, ସେ ପ୍ରିଭେଣ୍ଟ ନ କରିକି ପୁଣି ଆମର ମଇଶ୍ଚରାଇଜରକୁ ବାହାରକୁ କରୁଛି, ବଡ଼ିକୁ ଡ୍ରାଏ କରାଉଛି। ତ ସେଇଥିପାଇଁ ଆମେ ଗାଧେଇବା ପାଇଁ ସବୁବେଳେ ଲ୍ୟୁକ୍ ୱାର୍ମ ୱାଟର ୟୁଜ୍ କରିବା। ଏକ୍ସଟ୍ରା ହିଟ୍ କେବେ ବି ଆମ ବଡ଼ିକୁ ଦେବାନି। ଯେମିତି ରୁମ୍ ହିଟର, ରୁମ୍ ହିଟର ଯଦି ଆପଣ ଲଗେଇକି ରାତିରେ ଶୋଇବେ, ତା ଫଳରେ ବି ବଡି ଆମର ଡ୍ରାଏ ହେଇଯିବ ଆଉ ସ୍କିନ୍ରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଦେଖାଦେବ। ସେଇ ପ୍ରକାର ଆମେ ଚିନ୍ତା କରିକି କେଉଁ ଟେମ୍ପରେଚରରେ ଆମେ ରହିଲେ ଆମ ବଡିକୁ ଆଡ଼ଜଷ୍ଟ କରିପାରିବ, ଆମର ବଡି ଟେମ୍ପରେଚର ଆଟମୋସ୍ଫିୟରିକ୍ ଟେମ୍ପରେଚର ସହିତ ଆଡ଼ଜଷ୍ଟ ହେଇକି ରହିପାରିବ, ସେସବୁକୁ ଆମକୁ ନିଜକୁ ହିଁ ତା ସହିତ ତାରତମ୍ୟ କରିକି ରହିବାକୁ ପଡ଼ିବ। ନେକ୍ସଟ ଥିଙ୍ଗ, ଆମେ ଯେତେବେଳେ ଗାଧେଇବା ପରେ, ଆମେ ଯେତେବେଳେ ବାହାରକୁ ଆସୁଛେ, ଗାଧେଇବା ପରେ ଆମେ କୌଣସି ପ୍ରକାରର ଗୋଟେ ବଡି ଲୋସନ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବା। ଲ୍ୟୁକୱାର୍ମ ୱାଟରରେ ଗାଧେଇବା, କୌଣସି ଗୋଟେ ବଡି ଲୋସନ ୟୁଜ୍ କରିବା। ଯଦି ବଡି ଲୋସନ ବା ବଡି ଲୋସନ କିଛି ନାହିଁ, ସିମ୍ପଲ ନଡ଼ିଆ ତେଲ ଆଉ ଆମର ମଇଶ୍ଚରାଇଜର କ୍ରିମ୍ କିଛି ୟୁଜ୍ କରିବା। ସେମିତି ଏମିତି ମଇଶ୍ଚରାଇଜର କ୍ରିମ୍ ହିସାବରେ ଆମର ହୋମିଓପାଥିକରେ ଆପଣ ପାଇପାରିବେ ଏଲୋଭେରା ଆଉ କ୍ୟାଲେଣ୍ଡୁଲା ମିକ୍ସ ହେଇକି ଗୋଟେ ରହୁଛି। ସେଇ କ୍ୟାଲେଣ୍ଡୁଲା ଏଲୋଭେରାକୁ ଆପଣମାନେ ଗାଧେଇକି ଆସିଲା ମାନେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବେ, ଯାହାଫଳରେ କି ବଡି ମଇଶ୍ଚରାଇଜର ରହିବ। ମଇଶ୍ଚରାଇଜର କ୍ରିମ୍ ଆମ କାମ କ'ଣ କରେ? ମଇଶ୍ଚରାଇଜର କ୍ରିମ୍ ଆପଣ ଯେତେବେଳେ ଲଗେଇବେ, ସିଏ ବା ଆମର ବଡିର ଯେଉଁ ମଇଶ୍ଚରାଇଜର ଅଛି, ସେ ମଇଶ୍ଚରାଇଜରକୁ ସେ ବାହାରକୁ ବାହାର କରିବାକୁ ଦେବନି। ବଡି ମଇଶ୍ଚରାଇଜରଟା ଭିତରେ ହିଁ ସେମିତି ପ୍ରୋଟେକ୍ଟ ହେଇକି ରହିବ, ସୋ that ଆମର ଏକ୍ସଟ୍ରା ଯେଉଁ ସ୍କିନ୍ର ରାସେସ୍ କି ସ୍କିନ୍ ଇନଫେକ୍ସନ୍ କିଛି ହେବାକୁ ସେ ଦେବନି। ମଇଶ୍ଚରାଇଜର କ୍ରିମ୍ ଲଗେଇବା ଫଳରେ ଏଇଟା ହେଉଛି ବହୁତ ଲାଭଦାୟକ। ଆଉ ଗୋଟିଏ ଆମର ଯଦି ଗାଧେଇକି ଆସିବା ତୁରନ୍ତ ହିଁ ଆମେ ଯଦି ମଇଶ୍ଚରାଇଜର କ୍ରିମ୍ ଆପ୍ଲାଏ କରିଦେବା, ତାହେଲେ ଯେଉଁ ସ୍କିନ୍ ଇନଫେକ୍ସନ୍ ହେବାକୁ ଥିବ, ତାର ଚାରିଗୁଣା ଆମେ ତାକୁ ଅଟକେଇ ପାରିବା। ଏଇଟା ହେଉଛି ମଇଶ୍ଚରାଇଜର କ୍ରିମ୍ର କାମ। ତାପରେ ନେକ୍ସଟ, ଆମେ ଯେତେବେଳେ ବାହାରକୁ ଯିବା, ପ୍ରବଳ ଶୀତ ହେଉଛି, ବାହାରକୁ ଯିବା, ବହୁତ ସମୟ ଆମେ ଖରାରେ ଛିଡ଼ା ହେଉଛେ, ବହୁତ ସମୟ ଆମେ ଖରାରେ ଛିଡ଼ା ହେଉଛେ କି ନିଆଁ ପାଖରେ ଛିଡ଼ା ହେଉଛେ। ବାହାରେ ଗାଁ ମାନଙ୍କରେ ସବୁ ଆମର କାଠ ଜଳେଇଥିବେ, ସେଇଠି ଆମେ ସେକ ନେଉଥିବା। ଏ ଏକ୍ସଟ୍ରା ହିଟ୍ ଦେବା ଫଳରେ ଆମର ବଡିର ଇନଫେକ୍ସନ୍ ବା ବଡିର ମଇଶ୍ଚରାଇଜରଟା ହ୍ୟୁମିଡ, ବାହାରର ହ୍ୟୁମିଡିଟି ଯେହେତୁ ଲୋ ଥାଏ, ସେ କ'ଣ କରେ, ଭିତରର ଆମ ବଡି ଭିତରର ମଇଶ୍ଚରାଇଜରଟାକୁ ସେ ଡ୍ରାଗ୍ କରିକି ବାହାରକୁ ନେଇଯାଏ। ସୋ that ଆମକୁ ପୁଣି ଏକ୍ସଟ୍ରା ପ୍ରିକସନ୍ ନେଇକି କାମ କରିବାକୁ ପଡ଼େ। ତ ସେସବୁ ଜିନିଷ, ଅଧିକା ସମୟ ଖରାରେ ଛିଡ଼ା ହେବାନି, ବାହାରେ ଯେଉଁ ଜାଗାରେ ନିଆଁ ଲାଗିଥିବ କି ନହେଲେ ଆମେ ଯେଉଁ ଫାୟାର କ୍ୟାମ୍ପ କରୁଛେ, ସେସବୁ ସ୍ଥାନଠୁ ଆମେ ଟିକେ ଦୂରେଇକି ରହିବା। ତ ଠିକ୍ ସେ ସମୟରେ ଯଦି ଆମେ ବାହାରକୁ ଯାଉଛେ ଶୀତ ଦିନ, ତ ଆମକୁ ପୁରା ବଡିକି ପ୍ରୋଟେକ୍ଟ କରିକି ଯିବାକୁ ପଡ଼ିବ। ଫୁଲ୍ ହ୍ୟାଣ୍ଡ ସାର୍ଟ ସବୁବେଳେ ୟୁଜ୍ କରିବା। ଯଦି ପ୍ରବଳ ଶୀତ ହେଉଛି, ରାତିରେ ଆମେ ବାହାରକୁ ଯାଉଛେ, ଗ୍ଲୋଭ୍ସ ୟୁଜ୍ କରିବା, ମଫଲର ୟୁଜ୍ କରିବା। ମୁଁ ଆଉ ଗୋଟେ କହିବାକୁ ଭୁଲି ଯାଇଥିଲି, ଯଦି ଆପଣମାନେ ବଡି ଲୋସନ ବା ନଡ଼ିଆ ତେଲ ୟୁଜ୍ କରିକି ପୁରା ବଡିକୁ ଆମେ ପ୍ରୋଟେକ୍ଟ କରିପାରିବା, କିନ୍ତୁ ଫେସ୍ର ସ୍ପେଶିଆଲ କିଛି କେୟାର ନେବାକୁ ପଡ଼େ। ଫେସ୍ରେ କ'ଣ, ଯଦି ଆପଣମାନେ ଲଗେଇବେ ନଡ଼ିଆ ତେଲ, ଆମର ସେନ୍ସିଟିଭିଟିକୁ ଦେଖିକି ନଡ଼ିଆ ତେଲ ହଉ କି ନହେଲେ କେଉଁ ପ୍ରକାରର ଲୋସନ ବା କ୍ରିମ୍, ଏସବୁ ଲଗେଇଲା ଫଳରେ ଆମକୁ ରିଲିଫ ଦେଉଛି, ଆମକୁ କିଛି ଆଗ୍ରାଭେଟ୍ ହେଉନି ସିମ୍ପଟମ୍ସ କି ସ୍କିନ୍ର କିଛି ଇନଫେକ୍ସନ୍ ନ ହେଉଛି, ତାକୁ ଦେଖିକି ଆମେ ନିଜର ପ୍ରୋଟେକ୍ଟ କରିପାରିବା। ବଡି ସ୍କିନ୍ ଅଲଗା, ଫେସ୍ ସ୍କିନ୍ ଅଲଗା। ଫେସ୍ ସ୍କିନ୍ ବହୁତ ସେନ୍ସିଟିଭ୍ ଅଛି। ଡିଫରେଣ୍ଟ ଲୋକଙ୍କର ଇଣ୍ଡିଭିଜୁଆଲ ଅନୁସାରେ, ଇଣ୍ଡିଭିଜୁଆଲ ଜାଗାରେ ଇଣ୍ଡିଭିଜୁଆଲିଟି ରହିଥାଏ। ସେଇଥିପାଇଁ ଆମେ ଫେସ୍କୁ ଟିକେ ଅଧିକା କେୟାର ନେବା। ତ ଯଦି ମୁଁ ଏତିକି ତ କହିଲି ଆମେ କେମିତି ପ୍ରୋଟେକ୍ଟ କରିବା, ସ୍କିନ୍ର କେମିତି ଏକ୍ସଟ୍ରା କେୟାର ନେବା। ଯଦି ୟା ପରିବର୍ତ୍ତେ ଆମର କିଛି ଅସୁବିଧା ହେଉଛି ସ୍କିନ୍ର, ତ ହୋମିଓପାଥିକରେ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟରେ ଯଦି କିଛି ବି ଇନଫେକ୍ସନ୍ ଥାଏ, ବଡି ଆଗ୍ରାଭେଟ୍ କରୁଛି, ସେଇ ଇନଫେକ୍ସନ୍ରୁ ଆମେ ଆଜ୍ ଏ ଯେଉଁ ମୁଁ କହିଲି ମଇଶ୍ଚରାଇଜର କ୍ରିମ୍, ମଇଶ୍ଚରାଇଜର ଲୋସନ, ୟା ବଦଳରେ ଯଦି କିଛି ବି ଆଗ୍ରାଭେଟ୍ ହେଉଛି, ସିମ୍ପଲ ନଡ଼ିଆ ତେଲ, ନଡ଼ିଆ ତେଲରେ ଆପଣ କ୍ୟାଲେଣ୍ଡୁଲାର ଗୋଟେ ମଦର ଟିଞ୍ଚର ମିଳେ, ମଦର ଟିଞ୍ଚରକୁ ୟୁଜ୍ କରିକି ଆମେ ଟୋଟାଲ ବଡିରେ ବି ଆପ୍ଲାଏ କରିପାରିବା। ନେକ୍ସଟ, ଯଦି ଆପଣଙ୍କର ସ୍କିନ୍ ଇଚିଂ ହେଉଛି, ରାସେସ୍ ହେଉଛି, ଆଜାଡିରିକ୍ଟା ଇଣ୍ଡିକା ବୋଲି ଗୋଟେ ମଦର ଟିଞ୍ଚର ଅଛି, ଯେଉଁଟାକି ନିମ୍ବରୁ ତିଆରି ଅଛି। ତ ସେଇ ମଦର ଟିଞ୍ଚରକୁ ବି ଆମେ ସବୁଦିନେ ସବୁଦିନେ 15 ଟୋପା କରିକି ଦିନକୁ ଚାରିଥର ଉଷୁମ ପାଣିରେ, ଟିକେ ଟିକେ ଗୁନଗୁନା ପାଣିରେ ଦିନକୁ ଚାରିଥର ତାକୁ ୟୁଜ୍ କରିପାରିବା। ଆମର ସ୍କିନ୍ର ଯେକୌଣସି ସିମ୍ପଟମ୍ସ ସେ କେବେ ହେଲେ ବାହାର କରିବାକୁ ଦେବନି। ସ୍କିନ୍ ଇଚିଂ ହେଉଛି, ରାସେସ୍ ହେଉଛି, ତା ଫଳରେ ଆମେ ସେଇ ଯେଉଁ ମୁଁ କହିଲି ନଡ଼ିଆ ତେଲ ସହିତ ଆପଣ କ୍ୟାଲେଣ୍ଡୁଲା ମଦର ଟିଞ୍ଚର ୟୁଜ୍ କରିବେ ଏବଂ ଇଚିନେସିଆ ମଦର ଟିଞ୍ଚର ଖାଇବାକୁ ସାହାଯ୍ୟ କରିବେ। ଖାଇବା ଫଳରେ ଯେଉଁ ସ୍କିନ୍ର ଇନଫେକ୍ସନ୍ ସିଏ ବି ଆଉ ଇଚିଂଟାକୁ ମେନ୍ କରିକି ସେ ପ୍ରୋଟେକ୍ଟ କରିବ। ଯଦି ସ୍କିନ୍ର ଇନଫେକ୍ସନରେ ଆପଣଙ୍କୁ ବହୁତ କିଛି ଅସୁବିଧା ହେଉଛି, ମୋର ଏଇ ନମ୍ବର ଦିଆହେଇଛି ତଳେ, କଣ୍ଟାକ୍ଟ ନମ୍ବର। ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ବି ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। କୌଣସି ପ୍ରକାର ସାହାଯ୍ୟ ବି ମୁଁ ଆଗକୁ ଆପଣମାନଙ୍କୁ ଦେଇପାରିବି। ମୋର ଏଇ ଛୋଟ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।